ଜଳପାଁକେଲ ଗ୍ରାମରେ ବସୁଧା ଯୋଜନା ଫେଲ, ନିଘୋଡ଼ ନିଦରେ ପ୍ରଶାସନ। ସରକାର ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ବସୁଧା ଯୋଜନା କରିଛନ୍ତି, କିନ୍ତୁ ଯନ୍ତ୍ରୀ ଠିକାଦାରମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଲୋକେ ସ୍ୱଚ୍ଛ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି। ଏହିପରି ଘଟଣା ଦେଖିବାକୁ ମିଳିଛି ଖପ୍ରାଖୋଲ ବ୍ଲକ ମାଲପଡ଼ା ପଞ୍ଚାୟତ ଅନ୍ତର୍ଗତ ଜଳପାଁକେଲ ଗ୍ରାମରେ। ଯେଉଁ ଦିନଠାରୁ ଜଳ ଯୋଗାଣ ଆରମ୍ଭ ହୋଇଛି, ସେହି ଦିନଠାରୁ ଏପର୍ଯ୍ୟନ୍ତ କେବେ ବି ନିୟମିତ ଜଳ ଯୋଗାଣ ହୋଇପାରି ନାହିଁ। ଗ୍ରାମବାସୀଙ୍କ କହିବା ଅନୁସାରେ ଅବ୍ୟବସ୍ଥା ଘେରରେ ଜଳ ଯୋଗାଣ ହେଉଛି। ପମ୍ପ ହାଉସ୍ ପରିସର ଅନାବନା ଲୁଟା ବୋଦାରେ ପରିପୂର୍ଣ୍ଣ ହୋଇଥିବା ବେଳେ କେତେକ ଷ୍ଟାଣ୍ଡ ପୋଷ୍ଟରେ ପାଇପ୍ ସଂଯୋଗ କରାଯାଇ ନାହିଁ। କେତୋଟି ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗି ଯାଇଛି। ଗ୍ରାମର କେତେକ ପଡ଼ାକୁ ଏପର୍ଯ୍ୟନ୍ତ ଜଳ ଯୋଗାଣ ପାଇଁ ପାଇପ୍ ସଂଯୋଗ କରାଯାଇ ନାହିଁ। ଏବେ ଗ୍ରୀଷ୍ମ ଦିନ ଆସିଗଲାଣି। ଏହି ସମୟରେ ଲୋକଙ୍କୁ ପାଣି ବୁନ୍ଦାଏ ମିଳୁନାହିଁ। ପମ୍ପ ସଞ୍ଚାଳନକୁ ପଚାରିବାରୁ ସେ କୁହନ୍ତି, ଗତ ଏକ ମାସ ହୋଇଗଲାଣି ପାଣି ମୋଟର ପଡ଼ିଯାଇଥିବାରୁ ଗ୍ରାମରେ ଜଳ ଯୋଗାଣ ହୋଇପାରି ନାହିଁ। ଉପରିସ୍ଥ ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଗ୍ରାମବାସୀ ଦାବି କରିଛନ୍ତି ଯେ ଅତି ଶୀଘ୍ର ନୂଆ ମୋଟର ବସାଇ ନିୟମିତ ଜଳ ଯୋଗାଣ କରାଯାଉ। ଦେଖିବାକୁ ବାକି ରହିଲା, ଜଳପାଁକେଲ ଗ୍ରାମବାସୀଙ୍କୁ କେବେ ମିଳିବ ବସୁଧା ଯୋଜନାର ପାଣି ଟୋପାଏ। ବସନ୍ତ ମେହେରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।